ରବିବାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପତଞ୍ଜଳି ପରିବାର ତରଫରୁ ନିତ୍ୟ ଯୋଗ କକ୍ଷର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ରାମନବମୀ ଓ ଦୀକ୍ଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପତଞ୍ଜଳି ଭାରତ ସ୍ୱାଭିମାନ ଟ୍ରଷ୍ଟ ଯାଜପୁର ଶାଖା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ସମାରୋହରେ ପ୍ରଥମେ ପ୍ରାତଃ 6ଟା ସମୟରେ ବିଶ୍ୱ ଶାନ୍ତି ପାଇଁ ଏକ ନବକୁଣ୍ଡୀୟ ଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ 9 ଜଣ ସଦସ୍ୟ ନିଜ ନିଜର ସହଧର୍ମିଣୀଙ୍କ ସହିତ ନବକୁଣ୍ଡୀୟ ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଯଜ୍ଞର ପୁରୋହିତଙ୍କ ରୂପରେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପାଣିଗ୍ରାହୀ ଯୋଗଦେଇ ବୈଦିକ ମତେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ପରେ ଯୋଗ କକ୍ଷର ଶତାଧିକ ସଦସ୍ୟ ଗୁରୁଦକ୍ଷିଣା ପ୍ରଦାନ କରି ଦୀକ୍ଷା ଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ପ୍ରାର୍ଥନା ସହିତ ନାମ ସଂକୀର୍ତ୍ତନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ ଯଜ୍ଞ କାର୍ଯ୍ୟର ସଫଳ ଆୟୋଜନ କରାଯାଇଥିବାରୁ ଯୋଗ କକ୍ଷର ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶା ଦିବସଠାରୁ ଆରମ୍ଭ ହୋଇ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସାରା ରାଜ୍ୟରେ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ ହେଉଛି ଓଡ଼ିଆ ପକ୍ଷ। ଏହି ଓଡ଼ିଆ ପକ୍ଷକୁ ଆଧାର କରି ଷଷ୍ଠ ଦିବସରେ ଯାଜପୁର ଜିଲ୍ଲାସ୍ତରୀୟ ଦେବାଳୟ ଓ ଐତିହ୍ୟ ସ୍ଥଳୀଗୁଡ଼ିକର ସାମୂହିକ ସ୍ୱଚ୍ଛତା ଅଭିଯାନ ଦଶାଶ୍ୱମେଧ ଘାଟସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ସକାଳ 6ଟା 30 ଘଣ୍ଟିକା ସମୟରେ ଏବଂ ସକାଳ 7ଟା ବାଜି 30 ମିନିଟ୍ ସମୟରେ ବିରଜା ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ ଯାଜପୁର ପୌରପାଳିକା ଓ ଜିଲ୍ଲା ପ୍ରଶାସନ ଯାଜପୁର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଉପଜିଲ୍ଲାପାଳ ଏବଂ ଯାଜପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜନସାଧାରଣମାନଙ୍କୁ ନେଇ ଏହି ଐତିହ୍ୟ ସ୍ଥଳୀଗୁଡ଼ିକରେ ସାମୂହିକ ସଫେଇ ଅଭିଯାନ ଆୟୋଜନ କରାଯାଇଥିଲା। ଓଡ଼ିଆ ଜାତୀୟତା ଏବଂ ଓଡ଼ିଆ ପରମ୍ପରା ବଜାୟ ରଖିବାରେ ଏହି ଐତିହ୍ୟ ସ୍ଥଳୀଗୁଡ଼ିକର ଭୂମିକା ଅତୁଳନୀୟ ବୋଲି ଏକ ବାର୍ତ୍ତା ସାଧାରଣ ନାଗରିକମାନଙ୍କୁ ଦିଆଯାଇଥିଲା। ଏହି କ୍ରମରେ ଜିଲ୍ଲା ବ୍ୟାପୀ ବିଭିନ୍ନ ମନ୍ଦିର ଓ ଧାର୍ମିକ ପୀଠଗୁଡ଼ିକରେ ସ୍ଥାନୀୟ ଜନସାଧାରଣ ଏବଂ ପ୍ରତିନିଧିମାନଙ୍କୁ ନେଇ ସଫେଇ ଅଭିଯାନ ଆୟୋଜନ କରାଯାଇଥିଲା। ଶଙ୍ଖଚିଲ୍ଲା ସ୍ଥିତ ହିଙ୍ଗୁଳା ପୀଠ ଓ କୋରେଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ଦେବାଦେବୀ ସ୍ଥଳରେ ଏହି ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଏଆଇଡିଏସ୍ର ସାଂସ୍କୃତିକ ସଂଗଠନ ପ୍ରବାହ ଏକ ସାଂସ୍କୃତିକ ପ୍ରୟାସ ଯାଜପୁର ରୋଡ ପକ୍ଷରୁ ହୋଟେଲ ରୟାଲ କଳିଙ୍ଗଠାରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଗତିଶୀଳ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଦାସ, ଅନ୍ୟତମ ଅତିଥି ଭାବରେ ଏଆଇଡିଏସ୍ର ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ, ଉଦ୍ଘାଟକ ଭାବରେ ବରିଷ୍ଠ ଆଇନଜୀବୀ ନାରାୟଣ ପ୍ରସାଦ ପତି ଯୋଗଦେଇ କହିଥିଲେ ଯେ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ରୁଚିହୀନ ସାଂସ୍କୃତିକ ଚର୍ଚ୍ଚା ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ତାହା ଦ୍ୱାରା ପ୍ରଭାବିତ ହୋଇ ବିପଥଗାମୀ ହେଉଛନ୍ତି, ତାହାର ବିପରୀତରେ ଉନ୍ନତ ରୁଚି ସଂସ୍କୃତି ଚର୍ଚ୍ଚାର ପ୍ରୟୋଜନତା ରହିଛି, ଯାହାକି ପ୍ରବାହ ଏକ ସାଂସ୍କୃତିକ ପ୍ରୟାସ ଛାତ୍ର ଯୁବକମାନଙ୍କୁ ନେଇ ପ୍ରଗତିଶୀଳ ସଙ୍ଗୀତ, ନୃତ୍ୟ ଓ ନାଟକ ଆଦି ମାଧ୍ୟମରେ ସମାଜକୁ ସଚେତନ କରୁଛି। ଉପସ୍ଥିତ ଛାତ୍ର ଯୁବକମାନେ ଉନ୍ନତ ରୁଚି ସଂସ୍କୃତିର ଚର୍ଚ୍ଚା କରିବା ସଙ୍ଗେ ସଙ୍ଗେ ନିଜକୁ ଉନ୍ନତ ରୁଚି ସମ୍ପନ୍ନ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଦଶିପୁର ତୋଟାଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜେପି ସରକାରର 7 ମାସ ଭିତରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରାଯାଇଛି, ସେ ସମ୍ପର୍କରେ ଅତିଥିମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆଗାମୀ ଦିନରେ ଆହୁରି ମଜବୁତ ହେବା ସହିତ ଶାସନ ଭାରକୁ ଆଗକୁ ନେବାକୁ ହେଲେ ଜନସାଧାରଣଙ୍କ ଆକୁଣ୍ଠ ସମର୍ଥନ ନିହାତି ଆବଶ୍ୟକ ବୋଲି ପୂର୍ବତନ ଜିଲ୍ଲା ସଭାପତି ମତ ଦେଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସଂକଳ୍ପ ନେଇ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ବ୍ଲକ ସଭାପତି ଆହ୍ୱାନ ଦେଇଥିଲେ। ଜଣେ ଯୁବ ସଭାପତି ଭାବରେ ଶ୍ରୀ ମିଶ୍ର ଦାୟିତ୍ୱ ନେବା ପରଠାରୁ ଦଳକୁ ମଜବୁତ କରିବାକୁ ତାଙ୍କର ଜୋରଦାର ପ୍ରୟାସ ଥିବାରୁ ତାଙ୍କୁ ମଞ୍ଚାସୀନ ଅତିଥିମାନେ କୃତଜ୍ଞତା ଜଣାଇଥିଲେ। ଏ ଅବସରରେ ରାଷ୍ଟ୍ର ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ନାରୀ ନେତ୍ରୀ ସସ୍ମିତା ପଣ୍ଡା ଏବଂ ରଞ୍ଜୁଲତା ପଣ୍ଡା ଦଳ ପାଇଁ ଅନେକ ତ୍ୟାଗ କରିଥିବାରୁ ତାଙ୍କୁ ନୂତନ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଗଣିଆ ବ୍ଲକରେ ଦଳ ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଗରିବ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ସଭାପତି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ଦୁଃଖୀ ରଙ୍କି ଗରିବ ଅସହାୟଙ୍କ ସେବାରେ ସମର୍ପିତ ଅନ୍ତର୍ଜାତୀୟ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ମିଶନ ଅମୃତ ହସ୍ତମ ଇତିମଧ୍ୟରେ 263ତମ ସାପ୍ତାହିକ କାର୍ଯ୍ୟକ୍ରମକୁ ସମାପନ କରିସାରିଛି। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ଦିନ ସଂଖ୍ୟା 1835ରୁ 1841 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 30 ତାରିଖ ଠାରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀକ୍ଷେତ୍ର ସାହୁ, ଭୋଳା ଜେନା, ମାଷ୍ଟର ମିହିର କୁମାର, ଶଶିକାନ୍ତ ପଣ୍ଡା, ଶ୍ରୀକୃଷ୍ଣ ପାତ୍ର, ପ୍ରଫୁଲ୍ଲ କୁମାର ଦାସ, ଦୀପ୍ତିରଞ୍ଜନ ପ୍ରଧାନ ଆଦି ଏହି କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଥିଲେ। ଏହି ଉପଲକ୍ଷେ ଲୋକମାନଙ୍କୁ ସୁସ୍ୱାଦୁ ଭୋଜନ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା।